ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ଅନ୍ତର୍ଗତ ଶାରଦାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଗୋଲକ ନାୟକ ଘରୁ ମାଟି ସଂଗ୍ରହ କରାଯାଇ ଏକ ବିଶାଳ ଶୋଭାଯାତ୍ରା ସାଲେପୁର ବଜାରସ୍ଥିତ ମା ସାହେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ସାଲେପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀରାମ ସେବା ସମିତିର ସଭାପତି ରଶ୍ମିରଞ୍ଜନ ଲେକାଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ମହିଳାମାନେ ଏହି ଭବ୍ୟ ଅମୃତ କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶାରଦା ଗାଁର ସ୍ୱାଧୀନତା ସଂଗ୍ରାମୀ ଗୋଲକ ନାୟକ ଘରୁ ମାଟି ସଂଗ୍ରହ ପରେ ଅନ୍ୟମାନଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପୂର୍ବତନ ସାଂସଦ ପ୍ରାର୍ଥୀ ବିଷ୍ଣୁ ଦାସ, ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ଦାସ, କୁଞ୍ଜମୋହନ ସେଠୀ, ସତ୍ୟବାଦୀ ଚଇନି, ଉଲ୍ଲାସ ଚନ୍ଦ୍ର ଜେନା, ବିବେକାନନ୍ଦ ଜେନା, ସଂଗ୍ରାମ ସ୍ୱାଇଁ, କିଶୋର ଚନ୍ଦ୍ର ମହାନ୍ତି, ଖଗେଶ୍ୱର ମହାନ୍ତି, ହରେକୃଷ୍ଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.